ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚମ୍ପୁଆ ବ୍ଲକ 15 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆଗରେ ଥିବାବେଳେ ବିଜେପିର ମାରାଥନ ପ୍ରଚାରରେ ଜୋରସୋରରେ ଲାଗି ପଡ଼ିଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀମନ୍ତ ତ୍ରିପାଠୀ। ଏହି ଜୋନ୍ରେ ନୂଆ ଓ ପୁରୁଣା ଅଭିଜ୍ଞକଙ୍କ ଭିତରେ କଡ଼ା ଟକ୍କର ହେବାକୁ ଯାଉଛି। ଉଭୟ ପ୍ରାର୍ଥିନୀ ମହିଳା ହୋଇଥିବା ବେଳେ ବିଜେପି ପ୍ରାର୍ଥିନୀ ହେମଲତା ଦେହୁରୀ ଶିକ୍ଷିତା, ସମାଜସେବୀ ଓ ନିର୍ବିବାଦୀୟ ଚେହେରା ହୋଇଥିବାରୁ ଗ୍ରାମାଞ୍ଚଳର ଭୋଟର, ବିଶେଷ କରି ମହିଳାମାନଙ୍କର ପ୍ରଥମ ପସନ୍ଦ ଥିବା ଜଣାପଡ଼ିଛି। ଅପରପକ୍ଷରେ 15 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ଭାବେ ରମଣୀ ନାୟକ ରହିଥିବା ବେଳେ ଉଭୟ ପ୍ରାର୍ଥିନୀଙ୍କ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଉଭୟ ଦଳର ପ୍ରାର୍ଥିନୀ ନିଜ ନିଜ ଦଳର ନେତା ଓ କର୍ମୀମାନଙ୍କୁ ନେଇ ଗାଁକୁ ଗାଁ ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଗତଥର ଏହି ଜୋନ୍ଟି ବିଜେଡି ହାତରେ ଥିବାବେଳେ ଏବେ ବିଜେପି ଏହାକୁ ଅକ୍ତିଆର କରିବା ପାଇଁ ସମସ୍ତ ବଳ ଗୋଟାଉଥିବା ଖବରରୁ ଜଣାପଡ଼ିଛି। 9ଟି ପଞ୍ଚାୟତ ବିଶିଷ୍ଟ ଏହି ଜୋନ୍ରେ ମୋଟ 28,077 ଜଣ ଭୋଟର ରହିଥିବା ବେଳେ ନୂଆ ପୁରୁଣା ଲଢ଼େଇରେ କିଏ ବାଜିମାତ କରୁଛି ତାହା ଦେଖିବା ବାକି ରହିଲା। କିନ୍ତୁ 15 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ଦେହୁରୀ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରୁଥିବା ବେଳେ ବିଭିନ୍ନ ଗ୍ରାମର ଭୋଟର, ଖାସ୍ କରି ମହିଳାମାନେ ନାଚ ଗୀତ ମାଧ୍ୟମରେ ବିଜେପି ପ୍ରାର୍ଥିନୀ ଓ କର୍ମକର୍ତ୍ତା ଏବଂ ବରିଷ୍ଠ ନେତା ଶ୍ରୀ ତ୍ରିପାଠୀଙ୍କୁ ଭବ୍ୟ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ନିର୍ମଳ, ସଚୋଟ, ଦୁର୍ନୀତିମୁକ୍ତ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରାଜନୀତିକୁ ସେବା ଭାବେ ଗ୍ରହଣ କରି ମୋଦି ସରକାରଙ୍କ ସଫଳତାକୁ ଆୟୁଧ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। 15 ନମ୍ବର ଜୋନ୍ର ଦାୟିତ୍ୱରେ ଥିବା ବିଜେପିର ବରିଷ୍ଠ ନେତା ତଥା ଏ ଜୋନ୍ର ପ୍ରଭାରୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଦଳୀୟ ପ୍ରାର୍ଥୀ, ପ୍ରାର୍ଥିନୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗରେ ଧରି ଜ୍ୟୋତିପୁର, ବର୍ଦ୍ଧନ, ପରୁଡ଼ପୋଷି, ବନକାଠି, ଗୋବିନ୍ଦପୁର ଆଦି ଗାଁରେ ଘରକୁ ଘର ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ଜଣାପଡ଼ିଛି। ବିଜେପିର ଜୋନ୍ ପ୍ରାର୍ଥିନୀ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଶ୍ରୀ ତ୍ରିପାଠୀ ନିବେଦନ କରିବା ସହ ତାଙ୍କୁ ପ୍ରଚାରରେ ବିଜେପିର ସମସ୍ତ ପଦାଧିକାରୀ ଓ କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।